ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଫୁଲମାନଙ୍କ ମଧ୍ୟରେ ଅର୍ଚିଡ଼ ଫୁଲ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ। ତେଣୁ ଏହି ଫୁଲକୁ ମୁଖ୍ୟତଃ ଆମର ପଲି ହାଉସ୍ କିମ୍ବା ଗ୍ରୀନ୍ ହାଉସ୍ରେ କରିଥାଉ। ଅର୍କିଡ ଫୁଲ ଚାଷ ପାଇଁ ଜଳବାୟୁ ମେଣ୍ଟେନାନ୍ସ ନିହାତି ଆବଶ୍ୟକ। ତେଣୁ ଏହି ଚାଷ କରିବା ପାଇଁ ଆମର ଟେମ୍ପରେଚର 18ରୁ 36 ଡିଗ୍ରୀ ଆବଶ୍ୟକତା ହୋଇଥାଏ। ହ୍ୟୁମିଡ଼ିଟି ଆପଣଙ୍କର 60ରୁ 80% ଦରକାର ହୋଇଥାଏ ଏବଂ ପ୍ଲାଣ୍ଟ ଗ୍ରୋଥ୍ ଟାଇମ୍ରେ ଆମର ଲାଇଟ୍ 4000ରୁ 8000 ଲକ୍ସ ଦରକାର ହୋଇଥାଏ ଏବଂ ଫ୍ଲାୱାରିଂ ଷ୍ଟେଜ୍ରେ ଆମର 10,000ରୁ 15,000 ମିନିମମ୍ ଲାଇଟ୍ ଦରକାର ହୋଇଥାଏ। ତେଣୁ ଆଜିକା ଦିନରେ ଯୁବପିଢ଼ି ଏବଂ ଚାଷୀମାନଙ୍କ ପାଇଁ ଏଇ ଫୁଲ ଚାଷ ଗୋଟିଏ ବହୁତ ଲାଭଜନକ ଏବଂ ଏଇ ଚାଷକୁ ମୁଖ୍ୟତଃ ଶୀତ ଋତୁରେ କରି ଚାଷୀମାନେ ଲାଭବାନ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଏଇ ଅର୍ଚିଡ଼ ଫୁଲ ଚାଷ ଉପରେ। ଅର୍ଚିଡ଼ ଚାଷ ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପହଞ୍ଚି ଯାଇଛୁ ଲାଠିକଟା ବ୍ଲକ ଅନ୍ତର୍ଗତ ଟାଇଁସର ଗାଁରେ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଅର୍ଚିଡ଼ ଗଛକୁ ମୁଖ୍ୟତଃ ଆମେ ତିନି ପ୍ରକାର ଜିନିଷ ଦେଇ ଲଗେଇଥାଉ। ଗୋଟେ ହେଉଛି ନଡ଼ିଆ କତା, ଦ୍ୱିତୀୟ ଜିନିଷ ହେଉଛି କୋଇଲା ଏବଂ ତୃତୀୟ ଜିନିଷ ହେଉଛି ଟାଇଲ୍ କିମ୍ବା ଇଟା ଗୁଣ୍ଡ। ଆପଣ ଏଠି ମଧ୍ୟ ଦେଖିପାରୁଥିବେ, ଏଠି ଆମର କୋଇଲା ଗୁଣ୍ଡକୁ ଦେଇକି ଗଛକୁ ଲଗେଇଛନ୍ତି ଏବଂ ଏଇ ଗଛକୁ ମୁଖ୍ୟତଃ କମ୍ ପାଣିର ଆବଶ୍ୟକତା ରହିଥାଏ। ସେଇଥିପାଇଁ ଏଇ ଜିନିଷକୁ ବ୍ୟବହାର କରିକି ଯେପରି ଡ୍ରେନେଜ୍ ସିଷ୍ଟମଟା ଭଲ ହୋଇପାରେ, ତାକୁ ସେଇ ପାଇଁ ବ୍ୟବହାର କରାହେଉଛି। ଅଧିକା ପାଣି ଯଦି ଆପଣଙ୍କ ଏଇ ଗଛ ହେବ, ତାହେଲେ ଗଛ ପଚିଯିବ କିମ୍ବା ମରିଯିବାର ସମ୍ଭାବନା ରହିଥାଏ। ତେଣୁ ଏଇ ତିନିଟା ଜିନିଷକୁ ବ୍ୟବହାର କରି ମୁଖ୍ୟତଃ ଏଇ ଗଛକୁ ଲଗାଇଥାଏ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ ଆପଣ, ଏଇ ଗଛ ଲଗାଇବା ପାଇଁ ଗୋଟେ ଗୋଟେ ବେସ୍ ବନାହେଇଛି, ଯେଉଁଟାକି ଆପଣଙ୍କର ମାଟି ତଳୁ ଉପର ଯାଇ ଆପଣଙ୍କର 3 ଫୁଟର ବେସ୍ ଦିଆହେଇଛି, ଯେଉଁଟାକି ସିମେଣ୍ଟ ଖୁଣ୍ଟିର ଆବଶ୍ୟକତା ରହୁଛି। ଆଉ ଏଇଠି ଆପଣ ଦେଖି ମଧ୍ୟ ପାରୁଥିବେ, ଆମର ଏଇଠି ଦୁଇଟା ଲାଇନ୍ କରାହେଇଛି କୋଇଲାରେ, ଆଉ ଯେଉଁଟାକି ଆପଣଙ୍କର ଗଛରୁ ଗଛ ଦୂରତା ଆପଣଙ୍କର 4 ଇଞ୍ଚରୁ 5 ଇଞ୍ଚ ରହିଛି ଏବଂ ଦୁଇଟା ଲାଇନ୍ ଟୁ ଲାଇନ୍ ଆପଣଙ୍କର 1.5 ଫୁଟ ରହିଛି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ, ଯେଉଁଟାକି ଆପଣଙ୍କର ଏଠି କିଛି ସପୋର୍ଟ ମଧ୍ୟ ଦିଆହେଇଛି ଗଛକୁ ଗଛ। ଯେତେବେଳେ ଆପଣଙ୍କର ଫୁଲର ଓଜନ କିମ୍ବା ଗଛ ଯେତେବେଳେ ବଡ଼ ହେଇଯାଉଛି, ତା'ର ଓଜନ ପାଇଁ ଗଛ ତଳକୁ ନ ନଇଯିବା ପାଇଁ ଆମର କିଛି ଷ୍ଟାକିଂ ଭଳିଆ ଆପଣଙ୍କର ବ୍ୟବହାର କରାହେଉଛି, ଯେଉଁଟାକି ଆପଣଙ୍କର ଗଛକୁ ଧରି ରଖୁଛି। ଦ୍ୱିତୀୟ ଜିନିଷ ରହୁଛି ଆମର ଜଳବାୟୁ। ଜଳବାୟୁ ଆମର ପଲି ହାଉସ୍ ଭିତରେ ମେଣ୍ଟେନାନ୍ସ ନିହାତି ଆବଶ୍ୟକ। ତ ଆମର ଯେମିତିକି ଟେମ୍ପରେଚର୍ ହେଉ କିମ୍ବା ହ୍ୟୁମିଡ଼ିଟି ଆଉ ଲାଇଟ୍ ହେଉ, ଆମେ ମୁଖ୍ୟତଃ ଯେତେବେଳେ ଖରା ଦିନ ରହୁଛି ସେତେବେଳେ ଆମେ ସ୍ପ୍ରିଙ୍କଲର ବ୍ୟବହାର କରିଥାଉ, ଯାହାଦ୍ୱାରା ଆମର ଭିତର ଟେମ୍ପରେଚର୍ ସବୁବେଳେ ମେଣ୍ଟେନାନ୍ସ ହେଇକି ରୁହେ, ଯେଉଁଟାକି 18ରୁ 36 ଡିଗ୍ରୀ ରହିବା ଉଚିତ। ନେକ୍ସଟ ଆମେ ଜାଣିବା ଅର୍ଚିଡ଼ ଚାଷରେ ସାରର ପରିଚାଳନା। ଅର୍ଚିଡ଼ ଚାଷରେ ମୁଖ୍ୟତଃ ଆମେ ସଲ୍ୟୁବୁଲ୍ NPK spray କରିଥାଉ। NPK କହିଲେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍। ମୁଖ୍ୟତଃ ଆମର ଯେତେବେଳେ ଗଛ ଲଗାଯାଏ, ଆମେ ୱିକଲି ବେସିସ୍ରେ ଆମେ ମୁଖ୍ୟତଃ NPK 1:1:1 ରେସିଓରେ ଆମେ ସ୍ପ୍ରେ କରିଥାଉ। ଯେତେବେଳେ ଆମର ଗ୍ରୋଥ୍ ପିରିୟଡ଼ ରହୁଛି ଗଛର, ସେତେବେଳେ ଆମେ 3:1:1 ରେସିଓରେ ସ୍ପ୍ରେ କରିଥାଉ। ଯେତେବେଳେ ଆମର ମୁଖ୍ୟ ଜିନିଷ ରହୁଛି ଫ୍ଲାୱାରିଂ ଷ୍ଟେଜ୍, ସେତେବେଳେ ଆମେ 1:2:2 ରେସିଓରେ NPK spray କରିଥାଉ, ଯେଉଁଟାକି ଆମର ଗଛର ବୃଦ୍ଧି ଏବଂ ଆମର ଫ୍ଲାୱାରିଂ କାପାସିଟି ବଢ଼ାଇବାରେ ସାହାଯ୍ୟ କରେ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଜାଣିବା ଅର୍ଚିଡ଼ ଚାଷରେ କିପରି ପେଷ୍ଟ ଏବଂ ଡିଜିଜ୍ ମ୍ୟାନେଜମେଣ୍ଟ କରିବା। ଅର୍ଚିଡ଼ ଚାଷଟି ମୁଖ୍ୟତଃ ଆମର ପଲି ହାଉସ୍ କିମ୍ବା ସେଡନେଟ୍ ହାଉସ୍ରେ କରାଯାଇଥାଏ।
ତେଣୁ ଏଥିରେ ଡିଜିଜ୍ ଏବଂ ପେଷ୍ଟ ଆଟାକ୍ ବହୁତ କମ୍ ରହିଥାଏ। ତେଣୁ ସେଇଭଳିଆ ଦେଖିବା ପାଇଁ ଗଲେ ଆମର ଅର୍ଚିଡ୍ ଚାଷରେ ଥ୍ରିପ୍ସ, ଆଫିଡ୍ସ ଆଉ କ୍ୟାଟରପିଲାର ଭଳିଆ ଇନସେକ୍ଟ ଆଟାକ୍ ରହିଥାଏ ଏବଂ ଡିଜିଜ୍ରେ କିଛି ବ୍ୟାକ୍ଟେରିଆଲ ଡିଜିଜ୍ ଏବଂ ଭାଇରାଲ ଡିଜିଜ୍ ରହିଛି, ଯେଉଁଟାକି ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଆଉ ଗୋଟେ ଅଲଗା ଭିଡ଼ିଓରେ ବୁଝାଇବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଆମେ ଜାଣିବା ଆମର ହାରଭେଷ୍ଟିଂ ଏବଂ ଇଲ୍ଡ। ତ ଏଇ ଫୁଲ ଆମର ମାର୍କେଟରେ ମୁଖ୍ୟତଃ ବହୁତ ଡିମାଣ୍ଡ ରହିଥାଏ। ତ ଆର ବିଭିନ୍ନ ପ୍ରକାର ରଙ୍ଗର ରହିଛି, ଯେଉଁଟାକି ଆମର purple, white, white, pink, white colour ଏବଂ ୟେଲୋ କଲର୍, ଏଇଭଳିଆ ଅନେକ କଲର୍ର ଅର୍ଚିଡ୍ ଫୁଲ ରହିଛି। ତ ମୁଖ୍ୟତଃ ଡିମାଣ୍ଡ ରହୁଛି, ଆମେ ଏଇଟା ଦେଖିପାରୁଛେ ଯେ ପର୍ପଲ୍ ହ୍ୱାଇଟ୍ ଏଇ ଫୁଲର ଡିମାଣ୍ଡ ଅଧିକ ରହୁଛି ମାର୍କେଟରେ। ଏବଂ ଆମର ପଛରେ ମଧ୍ୟ ଦେଖିପାରୁଥିବେ ଯେ ଏଇଭଳିଆ ବେସ୍ ଆମର ଏଠି 12ଟା ବେସ୍ କରାହେଇଛି ଏବଂ ଆଉ ଗୋଟେ ଫେଜ୍ରେ ଆପଣଙ୍କର 12ଟା ବେସ୍ କରାହେଇଛି, ଯେଉଁଟାକି 48 ବେଡ଼୍ ଗୋଟେ ଏକରରେ ଆପଣଙ୍କର ରହିଛି। ଆଉ ଗୋଟେ ଗୋଟେ ବେସ୍ରେ ଆପଣଙ୍କର 1100 ଗଛ ଲାଗିଛି। ତ ଯଦି ଦେଖିବା ପାଇଁ ଗଲେ ଆମର ଗୋଟେ ବେସ୍ରେ ଆମେ 1000ରୁ 1100 ଆପଣଙ୍କର ଷ୍ଟିକ୍ ଆମେ ହାରଭେଷ୍ଟ କରିପାରିବୁ। ଆଉ ଏ ଫୁଲର ଚାହିଦା ମାର୍କେଟରେ ବହୁତ ଭଲ ରହୁଛି। ଯଦି ଆମେ ବେପାରୀକୁ ବିକ୍ରି କରୁଛୁ, ତାହେଲେ ଆମର ଏଇ ଲୋକାଲ୍ ମାର୍କେଟରେ, ଏଇ ରାଉରକେଲା ମାର୍କେଟରେ ଯଦି ଦେଖିବା, ତାହେଲେ ଆମର ଏଇଟା 18ରୁ 20 ଟଙ୍କା, 22 ଟଙ୍କା ଯାଏଁ ଯାଉଛି। ଯଦି ଆମେ ଆକୁ ବାହାର ମାର୍କେଟକୁ ଦେଖିବା, ତାହେଲେ ଏ ଫୁଲର ଚାହିଦା ବହୁତ ଅଧିକ ରହିଛି। ତେବେ ଇଏ ହେଉଛି ଆମର କିଛି ଅର୍ଚିଡ୍ ଚାଷ ବିଷୟରେ କିଛି ଜ୍ଞାନ ଆପଣ ପାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଅର୍ଚିଡ୍ ଚାଷ ଉପରେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ କିମ୍ବା ଚାଷୀ ଭାଇମାନଙ୍କ ସହିତ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।